ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସେକସରାଇରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୟାସ 2025 ଉତ୍ସବ ଉଦ୍ଘାଟିତ। କର୍ମକ୍ଳାନ୍ତ ଅବସାଦ ଭରା ଜୀବନରେ ସରସତା ଆଣିବା ପାଇଁ ଜଳେଶ୍ୱର ବ୍ଲକ ସେକସରାଇର ମା ବାସୁଳୀ କ୍ରୀଡ଼ା ଓ ସାଂସ୍କୃତିକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପ୍ରୟାସ 2025 ଉତ୍ସବ ଉଦ୍ଘାଟିତ ହୋଇଛି। ଉକ୍ତ 4 ଦିନ ବ୍ୟାପୀ ହେବାକୁ ଥିବା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଉଦ୍ଘାଟନ କରିଥିଲେ। ସଂଗଠନର ସମ୍ପାଦକ ମାୟାଧର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ଫନୀଭୂଷଣ ଭୂୟାଁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅରୁଣ ସେନାପତି, ସମାଜସେବୀ ଦିଲୀପ କୁମାର ପରିଡ଼ା ଉପସ୍ଥିତ ହୋଇ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଓ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନରେ ଜନସାଧାରଣଙ୍କ ଭାଗିଦାର ସମ୍ପର୍କରେ କହିଥିଲେ। ଗ୍ରାମାଞ୍ଚଳରେ ସାଂସ୍କୃତିକ, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇ ପ୍ରତିଭା ଚୟନରେ ବିଶେଷ ସହାୟତା କରୁଥିବାର ପ୍ରକାଶ ପାଇଥିଲା। ଆୟୋଜିତ ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଡକ୍ଟର ଅଜିତ କୁମାର ମହାନ୍ତି, ସଂଗଠନର ସଭାପତି ହରିପଦ ମାନ୍ନା, ଲକ୍ଷ୍ମୀଧର ବାରିକ ପ୍ରମୁଖ ବହୁ ଅତିଥି ଯୋଗ ଦେଇଥିଲେ। ମଞ୍ଚ ଆହ୍ୱାନ ପୁଷ୍ପେନ୍ଦୁ ମାଇତି କରିଥିବା ବେଳେ ମମତା ସାହୁ ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ସକାଳେ ଗ୍ରାମ ଦେବତୀ ମା ବାସୁଳୀଙ୍କ ନିକଟରୁ ଅଗ୍ନି ମଶାଲ ଆଣି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମବାସୀ ଉତ୍ସବ ସ୍ଥଳରେ ପହଞ୍ଚିଥିଲେ। ସଭା ପ୍ରାରମ୍ଭରେ କମିଟିର ସଭ୍ୟ ଦିବଂଗତ ସୁଦର୍ଶନ ମାଇତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।